ଅର୍ଚ୍ଚନାର ଶ୍ୱଶୁର ଘରେ ଘାଣ୍ଟୁଛି ଇଡି। ଅର୍ଚ୍ଚନା ନାଗ ଶ୍ୱଶୁର ଘରେ ପହଞ୍ଚି ଯାଇଛି ଇଡି। ଅର୍ଚ୍ଚନା ଓ ଜଗବନ୍ଧୁଙ୍କର କଳା ସାମ୍ରାଜ୍ୟ ଉପରୁ ପରଦା ହଟାଇବାରେ ଅର୍ଚ୍ଚନାଙ୍କ ଶ୍ୱଶୁର ଘରେ ଇଡି ପହଞ୍ଚିଥିବା ସୂଚନା ମିଳିଛି। ତେବେ ଇଡି ଅର୍ଚ୍ଚନାଙ୍କ ଶ୍ୱଶୁର ଘରେ ପହଞ୍ଚି ଖୋଳତାଡ଼ କରୁଥିବା ବେଳେ ଏବେ ଆଲୋଚନା ହେଉଛି କି ବୋଧେ ହୁଏ ଜଗବନ୍ଧୁଙ୍କ ଘରୁ ଇଡିକୁ ମିଳିପାରେ ଅନେକ ପ୍ରମାଣ। ଯେହେତୁ ଜଗବନ୍ଧୁଙ୍କ ଘରେ ତାଙ୍କ ପରିବାର ଲୋକେ ରହୁଛନ୍ତି, ତେଣୁ ଇଡି ଜଗବନ୍ଧୁଙ୍କ ଘରର ବ୍ୟାଙ୍କ ଷ୍ଟେଟମେଣ୍ଟ ଯାଞ୍ଚ କରିପାରେ। ତେବେ କେବଳ ଏତିକି ନୁହେଁ, ଇଡି ଜଗବନ୍ଧୁଙ୍କ ପରିବାର ଲୋକଙ୍କୁ ମଧ୍ୟ ବୁଲେଇ ବାଙ୍କେଇ ପ୍ରଶ୍ନ ପଚାରି କିଛି ସତ ଆଦାୟ କରିପାରେ, ଯାହା ଅର୍ଚ୍ଚନା ଓ ଜଗବନ୍ଧୁଙ୍କ କେସ୍ର ତଦନ୍ତ ପାଇଁ ବେଶ ସହାୟକ ହେବ ବୋଲି କୁହାଯାଉଛି। କିନ୍ତୁ ସେପଟେ ଜଗବନ୍ଧୁଙ୍କ ପରିବାର ଲୋକଙ୍କ କଥା ଯଦି କହିବା, ଯେତେବେଳେ ଅର୍ଚ୍ଚନା ଆଉ ଜଗବନ୍ଧୁ ଗିରଫ ହୋଇଥିଲେ, ସେତେବେଳେ ଜଗବନ୍ଧୁଙ୍କ ପରିବାର ଲୋକେ କହିଥିଲେ କି ଜଗବନ୍ଧୁଙ୍କ ସହ ତାଙ୍କର କିଛି ସମ୍ପର୍କ ନାହିଁ, ଜଗବନ୍ଧୁ ଘରକୁ ଆସୁନାହାନ୍ତି। ଏପରି ଦେଖିବାକୁ ମଧ୍ୟ ମିଳିଥିଲା କି ଜଗବନ୍ଧୁ ଓ ଅର୍ଚ୍ଚନା ଭୁବନେଶ୍ୱରରେ ଦାମୀ ଘରେ ଜୀବନ ଅତିବାହିତ କରୁଥିବା ବେଳେ ଜଗବନ୍ଧୁଙ୍କ ପରିବାର ଲୋକେ ନିଜ ଗାଁରେ ଝାଟି ମାଟିର କୁଡ଼ିଆରେ ରହୁଥିଲେ। ହେଲେ ବାସ୍ତବରେ କଣ ସତ, ତାହା ଇଡିର ତଦନ୍ତ ପରେ ଜଣାପଡ଼ିବ ବୋଲି ଲୋକେ କହୁଛନ୍ତି। କି ସତରେ ଜଗବନ୍ଧୁଙ୍କର ପରିବାର ସହିତ କୌଣସି ସମ୍ପର୍କ ନଥିଲା କି ନିଜକୁ ବଞ୍ଚେଇବାକୁ ଯାଇ ଏ ବାହାନା ଥିଲା?